ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଭେଟି ଦେଇଛି। ଆଜି ଯେଉଁଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇଛନ୍ତି, ରଜ କୁଇନ୍ 2025, ତାର ଗୋଟେ ବଢ଼ିଆ ଟ୍ୟାଗ୍ ଲାଇନ୍ ଅଛି, ଉଡ଼ି ଯା ଆକାଶଟା ତୋର। ଫାଷ୍ଟ ମୁଁ କହିବା ପାଇଁ ଚାହିଁବି ରଜ କୁଇନ୍, ରଜ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବ, ସବୁଠୁ ବଡ଼ ପର୍ବ। ଚ୍ୟାନେଲର ଚିଫ୍ ଅଫିସର ପ୍ରତୀକ ସାର୍ଙ୍କୁ ତ ମଞ୍ଚକୁ ଆସିବେ ଟିକେ ସମସ୍ତେ ଆମେ ଜୋରଦାର ତାଳି ହେବା ଦରକାର। ତାପରେ ଅନୁରୋଧ କରିବି କ୍ଷୀରୋଦ ପଟ୍ଟନାୟକ ସାର୍, କ୍ଷୀରୋଦ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ଭାବେ। ତାପରେ ଅନୁରୋଧ କରିବି ସାଇ କିରଣ ମଙ୍ଗରାଜ ସାର୍ଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ପ୍ରିୟ, ସେ ମଧ୍ୟ ମଞ୍ଚ ଉପରକୁ ଆସିବା ଭାବେ। ତାପରେ ଆମର ଜଜେସ୍, ବହୁତ ସୁନ୍ଦର ଜଜେସ୍ ଆମ ସହିତ ଅଛନ୍ତି, ଆମ ଗହଣରେ ଆସିକି ପହଞ୍ଚି ସାରିଲେଣି। ସର୍ବପ୍ରଥମେ ସମସ୍ତଙ୍କର ପ୍ରିୟ, ଯାହାକୁ ଆମେ ଛୁଆଟି ବେଳୁ ବି ହିରୋ ମାଧ୍ୟମରେ ଦେଖୁଛୁ, ଭଲ ନିର୍ଦ୍ଦେଶ ଦିଅନ୍ତି, ସେ କେହି ନୁହଁ ଶ୍ରୀତମ ଦାସ। ଶ୍ରୀତମ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ଭାବେ। ତାପରେ ଯିବି ସମସ୍ତଙ୍କ ପ୍ରିୟ, ଆଲବମ୍ ଜଗତରେ ନେଇ ଏବେ ସମସ୍ତଙ୍କ ଘରେ ଘରେ ପରିଚିତ, ଦିଦି ନମ୍ବର ୱାନ୍ରେ ଦେଖୁଛନ୍ତି, ସେ ମଧ୍ୟ ମଞ୍ଚକୁ ଆସିବା ଭାବେ। ଲିପି ମହାପାତ୍ର, ମିସ୍ ଲିପି ମ୍ୟାମଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତାପରେ ଅନୁରୋଧ କରିବି ଶ୍ରୀମାନ ବିଶ୍ୱଜିତ, OAP head Biswajit ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ଭାବେ। ତାପରେ ମେଣ୍ଟର, ଯେଉଁ ଆମ ଆଜିର ଶୋ ରଜ କୁଇନ୍ 2025ର ମେଣ୍ଟର ଶୋ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପସନ୍ଦ ଚୁଲବୁଲି ନାୟିକା, ଓଡ଼ିଶା ଇଣ୍ଡଷ୍ଟ୍ରିର ମିସ୍ ଦିବ୍ୟା, ମିସ୍ ଦିବ୍ୟାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ତାପରେ ଅନୁରୋଧ କରିବି ଯିଏ ସବୁବେଳେ ସୁନ୍ଦର ଦେଖିବାକୁ, ଯେମିତି ତାଙ୍କ ଡ୍ୟାନ୍ସ କହିଲେ ବି ନ ସରିବ, ଯେତେ ବର୍ଣ୍ଣନା କଲେ ବି କମ୍ ହେବ, ଅଭିନୟ ବି ଯେତେ ବର୍ଣ୍ଣନା କଲେ କମ୍ ହେବ, ସମସ୍ତଙ୍କ ପ୍ରିୟ ଚୁଲବୁଲି ନାୟିକା ମିସ୍ ସୂର୍ଯ୍ୟମୟୀ ଅନ୍ the stage. ସମସ୍ତଙ୍କ ଜୋରଦାର ହ୍ୟାଣ୍ଡସ୍ ଟୁଗେଦର। ଚୁଲବୁଲି କୁଇନ୍। ଆପଣ ସାର୍, ଆପଣ ଅଲୱେଜ ହ୍ୟାଣ୍ଡସମ୍ ସାର୍। ନାଇଁ ସାର୍। ତାପରେ ଅନୁରୋଧ କରିବି ସମସ୍ତଙ୍କ ପ୍ରିୟ, ଯାହାକୁ ଆମେ ସିରିଏଲ ମାଧ୍ୟମରେ ନେଇ ବହୁତ ଭଲ ଭଲ ଫିଲ୍ମ ଦେଖିଛୁ, ମିସ୍ ଆନିସା ମ୍ୟାଡ଼ାମ। ସୋ ମିସ୍ ଆନିସାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ତାପରେ ରଜ କୁଇନ୍ 2025ରେ ଯିଏ ଉପସ୍ଥାପକ, ଯିଏ ଏଙ୍କର, ଯାହାକୁ ମୁଁ ବଡ଼ ଭାଇ ରୂପେ ବହୁତ ଭଲ ପାଏ, ବହୁତ ଫଲୋ କରେ, କାହିଁକିନା ତାଙ୍କର ପ୍ରତ୍ୟେକଟି ଉପସ୍ଥାପକ ତୁଳନୀୟ, ସେ ମଧ୍ୟ ମଞ୍ଚକୁ ଆସିବେ, ସୁଜିତ ଭାଇ। ସୋ ସମସ୍ତଙ୍କ ହାତରୁ ଜୋରଦାର ତାଳି ହେବ ସୁଜିତ ଭାଇଙ୍କ ପାଇଁ। ସେ ବର୍ତ୍ତମାନ ମଞ୍ଚକୁ ଆସିବେ। Once again ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ରଜ କୁଇନ୍ 2025ର। ସୋ ମୁଁ ଏବେ ଅନୁରୋଧ କରିବି ଆମର ପ୍ରତୀକ ସାର୍ଙ୍କୁ, ଆଉ ଦୀପ ପ୍ରଜ୍ୱଳନ ଷ୍ଟାର୍ଟ କରିବା। ଆଉ ସମସ୍ତ ଗେଷ୍ଟମାନଙ୍କୁ ଅନୁରୋଧ କରିବି, ହଁ, ସାର୍ଙ୍କୁ ଅନୁରୋଧ କରିବି, ଏବେ ଆମେ ଲ୍ୟାମ୍ପ ଲାଇଟ୍ ଷ୍ଟାର୍ଟ କରିବା। ହଁ, ସମସ୍ତେ ଧନ୍ୟବାଦ ଜଣାଇବି। ଆଜି ଯେଉଁଥିପାଇଁ ଆମେ ସମସ୍ତେ ଏଠି ଅଛନ୍ତି ପ୍ରେସ୍ ମିଟ୍ରେ, ରଜ କୁଇନ୍ 2025 ଏଇ ସିଜନ୍ ବିଷୟରେ କିଛି କହିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ପ୍ରତୀକ ସାର୍ଙ୍କୁ ଫାଷ୍ଟ ଅନୁରୋଧ କରିବି, କିଛି ତାଙ୍କର ଆଜି ତାଙ୍କ ବକ୍ତବ୍ୟ ରଖିବେ ଏସବୁ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ୍ 2025, ये 13th year है रज क्वीन का। रज क्वीन उड़ीसा का नंबर 1 रियलिटी शो है और ये सबसे पुराना रियलिटी शो भी है। इसके बहुत सारे कॉपीज आए हैं, कॉपीज होंगे, कॉपीज होते जाएंगे, but Raja Queen is the original। ये हमारा जो इसमें जो हमारा अटेम्प्ट है, क्या हमारे उड़ीसा के लड़कियों को हम प्रोत्साहित करें कि आगे बढ़ने का और बहुत कुछ करने का ज़िंदगी में, भले वो एक्ट्रेस बनना चाहे, वो डॉक्टर बनना चाहे, साइंटिस्ट बनना चाहे, जो भी बनना चाहे, तो स्कॉलरशिप भी हम प्रोवाइड करते हैं और दर्शकों को बहुत मनोरंजन करते हैं। आशा करते हैं देखेंगे ज़रूर। स्टार्ट हो रहा है 19th of April, Saturday 9:30 को। ज़रूर देखिएगा, देख के हमें फीडबैक दीजिएगा कैसा लगा। Thank you.
Thank you sir, thank you so much. ଏବେ ମୁଁ ଅନୁରୋଧ କରିବି ଆମର ପଟ୍ଟନାୟକ ସାର୍ଙ୍କୁ ଏ ରିଏଲିଟି ଶୋ ବିଷୟରେ କିଛି କହିବେ।
ମୁଁ ବହୁତ ଖୁସି ଯେ 13 ସିଜନ୍ ଆରମ୍ଭ ହେଉଛି ଏବଂ ମୁଁ ଫର୍ଚୁନେଟ୍ କି 13ତମ ଯେଉଁ ସିଜନ୍ ଆରମ୍ଭ ହେଉଛି, ତା ଭିତରେ 11 ବର୍ଷ ମୁଁ ରଜ କୁଇନ୍ ସହିତ ଯୋଡ଼ି ହେଇକି ରହିଛି। ତେଣୁ ନିଶ୍ଚିତ ଭାବରେ ଆଶା ଅଛି ଯେ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ରଜ କୁଇନ୍ର ଫାଇନାଲରେ ଯେଉଁମାନେ ପହଞ୍ଚନ୍ତି, ସେମାନେ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଜାଗାରେ କାମ କରୁଛନ୍ତି। ଖାଲି ଇଣ୍ଡଷ୍ଟ୍ରି ନୁହେଁ, ବାହାରେ ମଧ୍ୟ ସେମାନେ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆମର ଲକ୍ଷ୍ୟ ହେଲା ଉଡ଼ିଯା ଆକାଶଟା ତୋର। ଯେଉଁ କଥାଟେ ଅଛି, ଖାଲି ଜଣେ ଭଲ ଡ୍ୟାନ୍ସ କରୁଥିବ, ଭଲ ଭଲ ଗୀତ ଗାଉଥିବ, ସିଏ ଯେଉଁ ଉପରକୁ ଉଠିବ ସେ କଥା ନାହିଁ। ଯିଏ ଯେକୌଣସି କ୍ଷେତ୍ରରେ ଭଲ ଥିବ, ତାକୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ସିଏ ଆକାଶରେ ଉଡ଼ିବା ପାଇଁ ତାକୁ ଆମେ ବାଟ ଦେଖେଇବୁ ଏବଂ ପରବର୍ତ୍ତୀ ସମୟରେ ସିଏ ଉପରକୁ ଯିବ। ଏ ଲକ୍ଷ୍ୟରେ ଆମେ ଅଛୁ ଏବଂ 13 ବର୍ଷ, 12 ବର୍ଷ, ଲାଷ୍ଟ 12 ବର୍ଷ ଭିତରେ ଆମେ ବହୁତ ବଢ଼ିଆ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିଛୁ ଏବଂ ଆଶା କରିବୁ ଏ 13ତମ ଅଧ୍ୟାୟରେ ମଧ୍ୟ ସେମିତି କିଛି ବଢ଼ିଆ କଥାଟେ ହେବ। ଭଲ ଭଲ ପିଲାମାନେ, ଭଲ ଭଲ ଟ୍ୟାଲେଣ୍ଟ ମାନେ ଆମେ ଯେଉଁ ଖୋଜିକି ଆଣିବୁ, ସେମାନେ ମଧ୍ୟ ତାଙ୍କର ରାସ୍ତା ପାଇବେ, ସେମାନେ ମଧ୍ୟ ଆକାଶରେ ଉଡ଼ିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, 12 ବର୍ଷ ଯେମିତି ରଜ କୁଇନ୍କୁ ଭଲ ପାଇବା ଦେଇଛନ୍ତି, ଏଇ ବର୍ଷ ମଧ୍ୟ ସେମିତି ଆପଣମାନଙ୍କ ଭଲ ପାଇବା ଆମେ ଚାହୁଁଛୁ। ନିଶ୍ଚିତ ଭାବରେ ଆପଣ ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ। ନମସ୍କାର।
Thank you sir, thank you so much. ଏବେ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବେ ପ୍ରଡ୍ୟୁସର ସାର୍ ଦିବ୍ୟ ରଞ୍ଜନ ସାର୍। ଅନୁରୋଧ କରିବି ଟିକେ ଷ୍ଟେଜକୁ ଆସିବେ। ଦିବ୍ୟ ରଞ୍ଜନ ସାର୍, ଟିକେ ମଞ୍ଚକୁ ଆସିବେ ପ୍ଲିଜ୍। ଏବେ ମୁଁ ଅନୁରୋଧ କରିବି ଆମର ଜଜେସ୍, ସମସ୍ତଙ୍କ ପ୍ରିୟ ଲିପି ମ୍ୟାମ୍କୁ, ତାଙ୍କର କିଛି ଏଇ ଶୋ ବିଷୟରେ କହିବେ।
ପ୍ରଥମେ ତ ଜିଏ ସାର୍ଥକକୁ ଧନ୍ୟବାଦ ଜଣେଇବି। ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଦେଇଛନ୍ତି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଝିଅମାନଙ୍କୁ, ଯେଉଁମାନେ କି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। ସେଥିପାଇଁ ଅଶେଷ ଧନ୍ୟବାଦ ପ୍ରତୀକ ସାର୍ଙ୍କୁ। 2 ବର୍ଷ ହେଲା ସେ ବିଶ୍ୱାସ ରଖିଛନ୍ତି ମୋ ଉପରେ ଆଉ ଗୋଟେ ପାର୍ଟ କରିପାରିଛନ୍ତି ମୋତେ ରଜ କୁଇନ୍ର। ବାସ୍ ଏତିକି କହିବି ସେ ସମସ୍ତ ଝିଅମାନଙ୍କୁ ଯେଉଁମାନେ ଆଶା ନେଇକି ଆସିଛନ୍ତି ରଜ କୁଇନ୍ ହେବା ପାଇଁ କି, ବାସ୍ ଗୋଟିଏ କଥା ମନେ ରଖିଥିବେ, ରଜ କୁଇନ୍ ହୁଅନ୍ତୁ ବା ନ ହୁଅନ୍ତୁ, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ିକି ପଠେଇଛନ୍ତି, ବାପା ମା ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଟ୍ୟାଲେଣ୍ଟେଡ୍ କରେଇଛନ୍ତି, ସେ ଟ୍ୟାଲେଣ୍ଟ ଦେଇକି ଜନ୍ମ କରେଇଛନ୍ତି, ତାକୁ ୱେଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଛି, ସୁଯୋଗ ମିଳିଛି, ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବାସ୍ ଆମର ଯେମିତି ଟ୍ୟାଗଲାଇନ୍ ଦିଆଯାଇଛି, ରଜ କୁଇନ୍ ଉଡ଼ିଯା ଆକାଶଟି ତୋର, ଆପଣମାନଙ୍କୁ ଖୋଲା ଆକାଶ ଦିଆଯାଇଛି, ଆଜାଦ ଉଡ଼ନ୍ତା ପକ୍ଷୀ ଭଳି ଉଡ଼ିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଜଣାଇବି ଆଉ ପ୍ରିୟ ମିସ୍ ସୂର୍ଯ୍ୟମୟୀଙ୍କୁ, ସେ କିଛି ତାଙ୍କର ଆଜି ଶୋ ବିଷୟରେ କିଛି କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଜି ସାର୍ଥକର କମ୍ପ୍ଲିଟ୍ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏତେ ବର୍ଷ ଧରି ହେଲା ରଜ କୁଇନ୍ ସକ୍ସେସଫୁଲି ହେଇ ଆସିଛି ଆଉ ବହୁତ ଜଣଙ୍କୁ ପ୍ଲାଟଫର୍ମ ଦେଇ ଆସିଛି। ସ୍ପେଶାଲି ମୁଁ ରିଆଲିଟି ଶୋର ଇମ୍ପୋର୍ଟାନ୍ସ ସେଥିପାଇଁ ଜାଣିଛି, because ମୁଁ ନିଜେ ରିଆଲିଟି ଶୋରୁ ଆସିଛି। ଯେହେତୁ ଫ୍ୟାମିଲିରେ କିଏ ବି ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି ଆଉ ଯେଉଁମାନଙ୍କର ବିଲଙ୍ଗ କରନ୍ତିନି, ସପୋର୍ଟ ଫ୍ୟାକ୍ଟର ନାହିଁ, ରିଆଲିଟି ଶୋ କହିକି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ପ୍ୟାସନ୍ ଅଛି, ଡେଫିନେଟଲି କିଏ ନା କିଏ ଆପଣଙ୍କୁ ମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିବ। ଆଉ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ରହି ଆସିଛି। ମୁଁ ପ୍ରିଭିୟସ୍ ସିଜନ୍ କଥା କହିବି, ଆମେମାନେ ଯେତେବେଳେ ବସିଥିଲୁ, ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଝିଅମାନେ ଆସିଥିଲେ ଆଉ କାମ କରିଥିଲେ ଆଉ ତାଙ୍କର ଟ୍ୟାଲେଣ୍ଟ ଶୋକେସ୍ କରିଥିଲେ। ଆଉ ଆଜିକା ଡେଟ୍ରେ ସେମାନେ ରିଆଲିଟି ଶୋ କରୁଛନ୍ତି, ମେଗା ସିରିଏଲ୍ କରୁଛନ୍ତି, ଟେଲିଫିଲ୍ମ କରୁଛନ୍ତି, ଫିଲ୍ମସରେ କାମ କରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସବୁ ବଡ଼ିଂ ଆକ୍ଟର୍ସ ଆଉ ଆକ୍ଟ୍ରେସେସ୍ ମାନଙ୍କ ପାଇଁ। So all the very best, give it a try and all the best to the team, and thank you, thank you so much.
Thank you, thank you so much ma'am, thank you. ଏବେ ମୁଁ ଯିବି ଏ ଶୋ ବିଷୟରେ କିଛି କହିବେ ସମସ୍ତଙ୍କ ପ୍ରିୟ ଆଣିଶା ମ୍ୟାଡ଼ାମ୍, ପ୍ଲିଜ୍।
ରଜ କୁଇନ୍ କହିଲେ ଓଡ଼ିଶାର ଘରେ ଘରେ ପରିଚିତ, ସବୁଠୁ ପୁରୁଣା ଶୋ, ନମ୍ବର ୱାନ୍ ଶୋ। ବହୁତ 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 ଧନ୍ୟବାଦ କହିବି ସବୁ ଜି ସାର୍ଥକର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏତେ ଭଲ ସୁଯୋଗ ସବୁ ଝିଅମାନଙ୍କୁ ଦେଉଥିବାରୁ। ଆଶା କରିବୁ ଏଇଥର ବି ଆମମାନଙ୍କୁ ସେତିକି ଭଲ ପାଇବା ମିଳିବ। ଆଉ ଅଲ୍ the best କହିବୁ ସମସ୍ତ ପ୍ରତିଯୋଗୀମାନଙ୍କୁ। ପ୍ଲିଜ୍ do କମ୍, ଆଉ ଆପଣମାନଙ୍କର ପ୍ରତିଭା ଆପଣମାନଙ୍କୁ ବହୁତ ଭଲ ଜାଗାରେ ପହଞ୍ଚେଇବ, ଯାହାର କି ଉଦାହରଣ ଆମର ଆମ ସହିତ ବି ଅଛନ୍ତି। ଆଉ ଆଗକୁ ବି ଆପଣମାନେ ଆମ ସହିତ ହିଁ ଠିଆ ହେଇଥିବେ, ଯିଏ ବି ଜିତିବେ। Thank you so much.
Thank you, thank you so much.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କହିସାରିଲେଣି, ଆଉ କିଛି ନାହିଁ ମୋ ପାଖରେ କହିବା ପାଇଁ। ନାଇଁ, ତମେ ବି କୁହନି କିଛି। ତ ମୁଁ ଖାଲି ଏତିକି କହିବି କି ରଜ କୁଇନ୍ ସିଜନ୍ 13 2025 ଗୋଟେ ବହୁତ କନଷ୍ଟାଣ୍ଟ ଶୋ। ଯେମିତି ଅନିଶା ବି କହିଲେ, ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖନ୍ତି ଏ ରିଆଲିଟି ଶୋକୁ। ଆଉ I am very much happy to be a part of this reality show. Thank you.
Thank you, thank you so much. ଏବେ ମୁଁ ଯିବି ଏଇ ରିଆଲିଟି ଶୋକୁ ଯିଏ ଉପସ୍ଥାପକ ଅଛନ୍ତି, ଯିଏ ଆଙ୍କର ଅଛନ୍ତି, ବହୁତ ଭଲ ପାଏ, ପୁରା ଷ୍ଟାଇଲିଷ୍ଟ ଆଙ୍କର ରୂପେ ଓଡ଼ିଶାର ନମ୍ବର ୱାନ୍ ଉପସ୍ଥାପକ ସୁଜିତ ଭାଇ, କ'ଣ କହିବେ ଏଇ ଶୋ ବିଷୟରେ?
Thank you so much. Raja queen 2025, ଉଡ଼ିଯା ଆକାଶରେ ତୋର। ରଜ କୁଇନ୍ ବୋଧେ ଏଇଟା ମୁଁ କଣ୍ଟିନ୍ୟୁଅସଲି ଥର୍ଡ଼ ଟାଇମ୍ ହୋଷ୍ଟ କରୁଛି। ସେଥିପାଇଁ big thanks to Zee Sarthak, Prateek sir, Kuchu ଭାଇ, ଦିବ୍ୟ ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ to have a constant trust and faith on me. ଯେତେବେଳେ ରଜ କୁଇନ୍ର ଅଡ଼ିସନ୍ସକୁ ମୁଁ ଯାଇକି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରେ, ବହୁତ ସରପ୍ରାଇଜିଂଲି କିଛି ପିଲା ତା ଭିତରେ ଏମିତି ଥାନ୍ତି ଯେଉଁମାନେ ଫୋର୍ଥ ଟାଇମ୍, କେଉଁମାନେ ଫିଫ୍ଥ ଟାଇମ୍ ଆସିକି ରଜ କୁଇନ୍ର ଅଡ଼ିସନ୍ ଟ୍ରାଏ କରନ୍ତି, କଟି ଯାଇଥାନ୍ତି, ପୁଣି ଆସିଥାନ୍ତି। ତ ରଜ କୁଇନ୍ ଗୋଟେ ରିଆଲିଟି ଶୋ ନୁହଁ। ରଜ କୁଇନ୍ ମୁଁ କହିବି, ଯଦି ଆଜି 13th ଇୟର୍କୁ ଆସିକି ପହଞ୍ଚି ପାରିଛି, ରଜ କୁଇନ୍ ହେଇଯାଇଛି ଗୋଟେ ଓଡ଼ିଆମାନଙ୍କର ଇମୋସନ୍, because Raja ପର୍ବ ଆମ ଓଡ଼ିଆ ପର୍ବର କଥା। One of the oldest reality show ଆଉ ଓରିଜିନାଲ ଓଡ଼ିଆମାନଙ୍କର ପର୍ବକୁ, କଲଚରକୁ ନେଇକି ଏଇ ରିଆଲିଟି ଶୋର ଭିଜନ 13 ବର୍ଷ ତଳେ ଦେଖିଥିଲେ। ଆଉ ପ୍ରତ୍ୟେକଟି ବର୍ଷ ଯେତେବେଳେ ରଜ କୁଇନ୍ ଆଉ ଥରେ ଆସୁଛି, କିଛି ଆଡ୍ ଅନ୍ ହେଇକି ଆସିଛି। ଯେମିତି ଲାଷ୍ଟ 3 ଇୟର୍ସ ତଳେ ଗୋଟେ ସୁନ୍ଦର ଟ୍ୟାଗଲାଇନ୍ ବି ଆଡ୍ କରାଯାଇଥିଲା ରଜ କୁଇନ୍ ସହିତ, "ଉଡ଼ିଯା ଆକାଶଟି ତୋର"। ଖାଲି ଟ୍ୟାଗଲାଇନ୍ ନୁହଁ, ସେଟା ଗୋଟେ ବଡ଼ ମିନିଂ ଥିଲା କି କେବଳ ଆକ୍ଟିଂ ପରସ୍ୟୁ କରିବା ପାଇଁ ଝିଅମାନେ ଯେଉଁ ଆଗରୁ ରଜ କୁଇନ୍ରେ ପାର୍ଟିସିପେଣ୍ଟ ହେଇକି ଆସୁଥିଲେ, ସେମିତି ନୁହଁ। ସେମାନେ ଯେକୌଣସି ପ୍ରଫେସନାଲ କରିୟରକୁ ପରସ୍ୟୁ କରିବା ପାଇଁ ଚାହିଁବେ and if they win the show, ତାହେଲେ ଚ୍ୟାନେଲ୍ ତାଙ୍କୁ ନିହାତି ଭାବରେ ସପୋର୍ଟ କରିବ ବାଇ ପ୍ରୋଭାଇଡ଼ିଂ ଦେମ୍ ସ୍କଲାରସିପ୍। ତ ଏଇ ସୁନ୍ଦର ପରିକଳ୍ପନା 3 ବର୍ଷ ତଳେ ଯେତେବେଳେ କରିଥିଲେ ଆମର ଚିଫ୍ ଚ୍ୟାନେଲ୍ ଅଫିସର ପ୍ରତୀକ ସିଲ୍ ସାର୍, ଆଉ ସେଇଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତ 13th year Raja queen 2025, ଉଡ଼ିଯା ଆକାଶରେ ତୋର, ପୁଣି କିଛି ପିଲାମାନଙ୍କ ଆଖିରେ ସ୍ୱପ୍ନ। ଅଡ଼ିସନ୍ସ ହେବ, ତାପରେ pre audition, auditions, mega audition, ତାପରେ ଗାଲା ଷ୍ଟାର୍ଟ ହେବ, ଗାଲା ରାଉଣ୍ଡ ଷ୍ଟାର୍ଟ ହେବ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ଗ୍ରାଣ୍ଡ ଫିନାଲରେ ମାନେ ପହଞ୍ଚିଲା ପରେ କେବଳ ଜଣେ ହିଁ 2025ର ଟାଇଟଲଟି ପାଇବ। ତ all my best wishes to all the contestants, all the participants, ଆଉ may the best win at the end. And April 19 ତାରିଖରେ ଦେବା ପାଇଁ ଯାଉଛି, ଶୁଭାରମ୍ଭ ହେବା ପାଇଁ ଯାଉଛି ରଜ କୁଇନ୍, ରାତି 9:30, ଶନିବାର, କେବଳ ଆପଣଙ୍କର ଫେଭରେଟ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଜି ସାର୍ଥକରେ। ଦେଖିବାକୁ ଭୁଲିବେନି ଆଉ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ। ଧନ୍ୟବାଦ।
Thank you. Finally ସେ ମାଇକ୍ଟା ଏବେ ଦେଇପାରିବେ।
ଆଣ୍ଡ ଯେମିତି ମୁଁ କହିଛି, ପ୍ରତିବର୍ଷ ରଜ କୁଇନ୍ ଯେତେବେଳେ ଆସୁଛି, ଆପଣ କିଛି ନା କିଛି ଚେଞ୍ଜେସ୍ ତା ଦେହରେ ଦେଖିବା ପାଇଁ ପାଉଛନ୍ତି। ତ ଏଥର ରଜ କୁଇନ୍ 2025 ରଜ କୁଇନ୍ 2024ଠୁ ବହୁତ ଅଲଗା ହେବା ପାଇଁ ଯାଉଛି। ଆଉ ସେ ସରପ୍ରାଇଜଟା ଆପଣମାନେ ଯେତେବେଳେ ଶୋ ଷ୍ଟାର୍ଟ ହେବ, ଯେତେବେଳେ ଅନ୍ ଏୟାର ହେବ, ଏପିସୋଡ ବାଇ ଏପିସୋଡ ଆପଣ ଦେଖିକି ଜାଣିପାରିବେ। ତ ଏକ୍ସାଇଟମେଣ୍ଟ ଏବେ ରିଭିଲ୍ କରିବିନି, ସସ୍ପେନ୍ସ ବି କଣ୍ଟିନ୍ୟୁ କରିବା। ଏପ୍ରିଲ 19କୁ ଅପେକ୍ଷା ରହିବ। ଧନ୍ୟବାଦ।
Thank you, thank you so much ଭାଇ, ବହୁତ ସୁନ୍ଦର କଥା କହିଲେ। ଏ ବର୍ଷ କିଛି ଅଲଗା ହେବ, କିଛି ନିଆରା ହେବ। ଏବେ ମୁଁ ଆଗକୁ ବଢ଼ିବି ପୋଷ୍ଟର ଲଞ୍ଚ। ପୋଷ୍ଟର ଲଞ୍ଚ କରିବା ପୂର୍ବରୁ ମଞ୍ଚକୁ ଇନଭାଇଟ୍ କରିବା ପାଇଁ ଚାହିଁବି ତନ୍ମୟ, ଲୋପାମୁଦ୍ରା, ସଞ୍ଜୀବ, ପ୍ରଶାନ୍ତ ଏବଂ ବିଶ୍ୱ ରଞ୍ଜନ। ସୋ ପ୍ଲିଜ୍ ମଞ୍ଚକୁ ଟିକେ ପଳେଇ ଆସିବେ।
ସରି, ପ୍ରସନ୍ନ। ସବୁଠୁ ବ୍ୟୁଟିଫୁଲ ଇଭେଣ୍ଟ ପୋଷ୍ଟର ଲଞ୍ଚ।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର।
ସମସ୍ତେ ହାତ ନେଇ ଚାଲିଛି।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
Thank you, thank you, thank you so much. ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ବହୁତ ସୁନ୍ଦର ଭାବେ ପୋଷ୍ଟର ଲଞ୍ଚ ସରିଛି। ନିହାତି ଭାବେ ଏବେ ଆଗକୁ ବଢ଼ିବି। ଏବେ ସବୁଠୁ ଆଉ ଗୋଟେ ପର୍ଯ୍ୟାୟକୁ ଯିବି, ପ୍ରୋମୋ ଲଞ୍ଚ। ପ୍ରୋମୋ ଲଞ୍ଚ ହେବା ପୂର୍ବରୁ ସମସ୍ତେ ଅନୁରୋଧ କରିବି, ଆମେ ସମସ୍ତେ ତଳକୁ ପଳାଇବା, କାହିଁକିନା ଏଲଇଡିରେ ଶୋ ହେବ। ସମସ୍ତଙ୍କୁ କହିବି ନିଜ ନିଜର ଆସନ ଗ୍ରହଣ କରିବେ।